ବନ୍ଧୁ, ଆପଣ ଏ କଥା ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର ସଦାବେଳେ ଏହା କାମରେ ଆସିବ। ନମ୍ବର 1, ବନ୍ଧୁ, ଏ କଥା ସଦାବେଳେ ମନେ ରଖିବେ କି ଜୀବନ ହୋଇପାରେ ଆପଣ ବହୁତ ମୌକାର ଫାଇଦା ଉଠାନ୍ତୁ, କିନ୍ତୁ କେବେ ବି କାହାର ପରିସ୍ଥିତି ଓ କର୍ମ ଉପରେ ନୁହେଁ। ନମ୍ବର 2, ବନ୍ଧୁ, ଏ ଭିଡ଼ିଓକୁ ଭଲରେ ଦେଖନ୍ତୁ ଓ ଶିଖନ୍ତୁ ଯେ ଯଦି ଆପଣ ଆଉ ଜଣଙ୍କର ସାଥୀ ଦେବେ, ତ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ନମ୍ବର 3, ସଦାବେଳେ ଆପଣ ନିଜର ମନ କଥା ଶୁଣନ୍ତୁ, କାହିଁକିନା ଯଦି ମହେନ୍ଦ୍ର ସିଂ ଧୋନି ସମସ୍ତଙ୍କ କଥା ଶୁଣିଥାନ୍ତେ, ତ ଆଜି ସେ ମଧ୍ୟ ଖଡ଼ଗପୁର ରେଳ ଷ୍ଟେସନରେ ଟିକେଟ୍ ବିକୁଥାନ୍ତେ। ନମ୍ବର 4, ବନ୍ଧୁ, ଆପଣଙ୍କ ପରିଶ୍ରମ ସେଇ ସ୍ତର ଯାଏଁ ହେବା ଦରକାର ଯେଉଁଠାରେ ବିଜ୍ଞାନ ସବୁ ନିୟମ ମଧ୍ୟ ଫେଲ୍ ହୋଇଯାଏ। ନମ୍ବର 5, ବନ୍ଧୁ, ଏ ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ ଓ ବୁଝନ୍ତୁ ଯେ ଯିଏ ବହୁତ ସଂଘର୍ଷ ଓ ପରିଶ୍ରମ କଲା ପରେ ସଫଳତା ପାଇଛି, ତାକୁ କେହି ମଧ୍ୟ ତଳେ ପକାଇ ପାରିବେ ନାହିଁ। ନମ୍ବର 6, ଏ ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ, ଏଥିରୁ କିଛି ଶିଖିବାକୁ ମିଳୁଛି ଯେ ଟିମ୍ ୱାର୍କର ତାକତ ବହୁତ ହୋଇଥାଏ। ନମ୍ବର 7, ଏହି ପକ୍ଷୀକୁ ଧ୍ୟାନ ଦେଇ ଦେଖନ୍ତୁ, ଯିଏକି ରେଳଗାଡ଼ି ପଟା ମଧ୍ୟରେ ବସା ବନାଇଛି ଓ ଆ ପରେ ଦିନସାରା ଟ୍ରେନ୍ ଯିବା ଆସିବା କରୁଛି। କେହି ଜଣେ ସତ କଥା କହିଛି, ଯାହା ସାଥିରେ ଉପରବାଲା ଅଛି ତ ତଳ ଲୋକ ତାର କିଛି ମଧ୍ୟ କରିପାରିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ।